ହାଏ ଫ୍ରେଣ୍ଡସ୍, ମୁଁ ବାଲ୍ମୀକି ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲରେ ବାଲ୍ମୀକି ବର୍ଷା ଓଡ଼ିଆ ବ୍ଲଗ୍ସ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ବି ନିହାତି ରହିବା କଥା। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆପଣ ସମସ୍ତେ ଭଲ ରୁହନ୍ତୁ। ଆମ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ବେଲ୍ ଆଇକନ୍ ଏପର୍ଯ୍ୟନ୍ତ ଦବାଇ ନାହାନ୍ତି, ତାହେଲେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ବି ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି କାଲି ବହୁତ ଗୋଟେ ବିଜି କାମ ଥିଲା। ଦିନ ସାରା ରାତି ଟିଲ୍ 12ଟା ପର୍ଯ୍ୟନ୍ତ ବିଜି ଥିଲୁ। ସେଥିପାଇଁ ଭିଡ଼ିଓ ପୋଷ୍ଟ ହେଇପାରିନଥିଲା। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ମୋ ତରଫରୁ ମୁଁ କ୍ଷମା ମାଗୁଛି। ଆଜି ସେଭଳିଆ ଦେଖିବ, କାଲି ଆଜି ପର୍ଯ୍ୟନ୍ତ ବିଜି ସରିନାହିଁ। ଆଜି ସେଭଳିଆ ଗୋଟେ ନୀତିଦିନ ତ ନୁହେଁ, ପୁରାତନ ମାନେ ପୁରୁଣା ଦିନର ଘଟିଯାଇଥିବା ଗୋଟେ ଷ୍ଟୋରିକୁ ମୁଁ ଆପଣଙ୍କ ନିକଟରେ ସ୍ଥାପନ କରିବି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଆପଣଙ୍କୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଷ୍ଟୋରି। ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ କ'ଣ କହିଲେ, ସମସ୍ତଙ୍କ ପ୍ରିୟ ହିନ୍ଦୀରେ ପାଣିପୁରୀ, ଆମର ଓଡ଼ିଶାରେ ଗୁପଚୁପ ଜାଣିଥିବେ, ସମସ୍ତଙ୍କର ଫେଭରାଇଟ୍। ଅଲ୍ ଓଭର୍ ଇଣ୍ଡିଆରେ ସେ ଫେଭରାଇଟ୍ ସବୁଆଡ଼େ। ଇଭେନ୍ ସାଉଥ୍ ଇଣ୍ଡିଆନ୍ କେରଳାରେ ବି ମୁଁ ଦେଖିଛି, ପାଣିପୁରୀ ଷ୍ଟଲ୍ରେ ବହୁତ ସାରା ଭିଡ଼ ଲାଗିଥାଏ। ସେ ଏତେ ଫେଭରାଇଟ୍। ସେଥିପାଇଁ ଆମେ ଯେତେବେଳେ ଆମେ ପାଠପଢ଼ା ଶେଷ ହେଲା, ସାଙ୍ଗସାଥିମାନେ ପ୍ରାୟ ଟାଇମ୍ ଆମେ ପଇସା ମାନେ କଲେକ୍ସନ୍ କରିକି ସବୁ ଫିଷ୍ଟ ଫିଷ୍ଟ କରୁ। ଦିନେ ଏଇଭଳି ମନ ହେଲା କି ଆମେ ଚାଲ ମାନେ ଗୁପଚୁପ କରିକି ଖାଇବା। ଗୁପଚୁପଟା କିଣିକି ଖାଉଛେ, ଦିନେ ଚାଲ ବନେଇକି ଖାଇବା। ଜଣେ ସାଙ୍ଗ କହିଲା, ହଁ, ପାଣିପୁରୀଟା କ'ଣ, ମାନେ ଗୁପଚୁପଟା କ'ଣ ଅଛି, ସେ ଜଷ୍ଟ ମଇଦାକୁ ବେଲି ଦେବ, ସେ ଗୋଲ ଗୋଲ କରି ଛାଣିଦେବ, ଜଲ୍ଦି ହେଇଯିବ। ତାପରେ ଆଳୁ ତ ସେ ନର୍ମାଲ୍ ସିଝା, ତାପରେ ତ କଟାକଟି କରିକି ସେ ଜଲ୍ଦି ହେଇଯିବ। ଆମେ ଚିକେନ୍ ଭାତ ସାଲାଡ଼ ଯେଉଁ କରୁଛେ, ତାଠୁ ବହୁତ ଜଲ୍ଦି। ଦେଖ, ଆମେ ଘଣ୍ଟେ ଭିତରେ ଯାଇକି ପଳେଇ ଆସିବା। ଏମିତି କରିକି ଆମେ, ଯେହେତୁ ସାଙ୍ଗଟା ଆମକୁ କହିଲା କି ସମୟ ବହୁତ କମ୍ ଲାଗିବ, ସେଥି ଆମେ ବାହାରିଲୁ ପିକନିକ୍ ସ୍ପଟ୍କୁ 4:30 5ଟା ବେଳକୁ। ସେ ପୁଣି ମୁଣ୍ଡିଆ ଉପରେ ପ୍ଲାନ୍ ଥିଲା, ମୁଣ୍ଡିଆ ଉପରେ କରାହେବ। ଓକେ, ଏମିତି କରିକି ଆମେ ସେଠୁ ବାହାରିଲୁ ସବୁ ତାର କାଠପତ୍ର ନେଇ, ରସ ଡେକ୍ଚି କଡ଼େଇ ନେଇ ମୁଣ୍ଡିଆ ଉପରକୁ। ଓକେ, ତାରେ ଏମିତି ଏମିତି ଚାଲି ଚାଲି ଚାଲୁ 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 ଷ୍ଟାର୍ଟ ହେଲା ଭୋଜି। ଫ୍ରେଣ୍ଡସ୍, ଏମିତି ଭାବରେ ଆମର ଷ୍ଟାର୍ଟ ହେଲା ମୁଣ୍ଡିଆ ଉପରେ ଗୁପଚୁପ କରିବାର ପ୍ରୋଗ୍ରାମ୍। ଚୁଲି ଲଗା ହେଲା, ଷ୍ଟାର୍ଟ ହେଲା, ବେଲା ବେଲି ଷ୍ଟାର୍ଟ ହେଲା। ତାପରେ ଆଳୁ ସିଝା ବସିଲା ଫାଷ୍ଟ, ତାର ଆଉ ଗୋଟେ ପଟେ ମଇଦା ତାକୁ ବେଲା ବେଲି କରିବା ଷ୍ଟାର୍ଟ ହେଲା। ବିଶ୍ୱାସ କରିବେନି, ଗୋଟେ ଘଣ୍ଟା ହେଲାଣି, ଚୁଲି ଯାହା ବି କିଛି ଜଳୁଛି ବୋଲି ଲିଭୁଛି ଏଇଭଳିଆ, କିନ୍ତୁ ଆଳୁ ସିଝିବାର ନାଁ ଧରୁନି। ଆମେ କହିଲୁ, ଆରେ ମିଳା ଆଳୁ ନା କ'ଣ, ସିଝୁନି କ'ଣ ଟୋଟାଲ୍? ତାପରେ ଏଠୁ ଏଇଭଳିଆ ଆମେ ଯାଇଥିଲୁ, ବାବି, ମୁଁ, ମୋର ଅଲଗା ସାଙ୍ଗ, ଏମିତି ମନୋଜ, ମାନେ ଏମିତି ଆମେ ମିଶିକି 5 6 ଜଣ ଯାଇଥିଲୁ, 7 8 ଜଣ ରାତିରେ, ଗଗନ, ଏଇଭଳିଆ ଆଉ ମେଞ୍ଚାଏ ଖଣ୍ଡେ। ଆଉ ସେଠୁ ଆଳୁ ନ ସିଝିବାର କାରଣ ସେଇଟା ଆମେ କିଛି କାରଣ ପାଇଲୁନି। ସଞ୍ଜ ସଞ୍ଜ ହେଲାଣି, ମୁଣ୍ଡିଆ ଉପରେ ଲାଇଟ୍ ନାହିଁ, କ'ଣ କରାଯିବ? ଏମିତି ହେଇକି ଆମେ କହିଲୁ ସାଫ ଅଞ୍ଚଳ ନା ହେବନି, କ'ଣ ପାଇଁ କ'ଣ ପାଇଁ? ପୁଣି ଥରେ ସେ ଚୁଲି ଫୁଲି ଭାଙ୍ଗା ଭଙ୍ଗି କରି ପୁଣି ଥରେ ଅଧ ଧରେ ସେ ଆଳୁକୁ ଧରିକି ତଳକୁ ଆସିଲୁ। ତଳେ ଥିଲା ସ୍କୁଲ, ସ୍କୁଲ ଭିତରେ ବସିଲୁ। ଆମେ ଆଉଥରେ ମନେ ମନେ ଭାବିଲୁ, କ'ଣ ହେଇଥିବ କାରଣ, କ'ଣ ପାଇଁ ଏତେ ସମୟ ଲାଗିଲା, କ'ଣ ଆଳୁ ଖରାପ ନାହିଁ ସେ? ସେଠୁ ଆମର ଜଣେ ସାଙ୍ଗ ହେଲା, ଆରେ ଯେତେ ଉଚ୍ଚ ଉଚ୍ଚକୁ ଯିବ ସେତେ ତା'ର ମାନେ ନିଆଁ ଜଳିବାର ପାଟ କମିଯାଉଛି, ଇଏ ସିଏ। ଆଡ଼େ ଆଳୁ ବି ମୁଣ୍ଡିଆ ଉପରେ ଆଳୁ ସିଝେନି, ଯାହା ବି କିଛି କରେ ଲେଟ୍ରେ ହୁଏ, ଏଇଭଳିଆ ସବୁ। ହଉ, ଓକେ, ସେ ବି କିଛି ଗୋଟେ ସାଇଣ୍ଟିଫିକ୍ ଦର୍ଶାଇଲା। ସେଇଟା ବି ଆମର ପାଠରେ ଗୋଟେ କେଉଁ କ୍ଲାସ୍ରେ ପଢ଼ା ହେଇଥିଲା, ମନେ ପଡ଼ିଲା, ହଁ ଠିକ୍ କଥା। ଓକେ, ଆଉ ଯାହା ବି କିଛି ହଉ, ପିକନିକ୍ ସ୍ପଟ୍ ମାନେ ଏମିତି ସ୍କୁଲ କଲେଜ ନାହିଁ, ଟିକେ କ'ଣ ବାହାରକୁ ଯିବା କଥା। ଆମେ ଯାଇଥିଲୁ, ଠିକ୍ କଥା, କିଛି ଅସୁବିଧା ନାହିଁ। ହେଲେ ଯେଉଁ ଘଣ୍ଟେକରେ ସରିଯିବା ପ୍ରୋଗ୍ରାମ୍, 4ରୁ ବାହାରିକି ସନ୍ଧ୍ୟା 6 ହେଲାଣି, ଏବେ ତ ଆଳୁ ଅଧା ସିଝିନି। ତାପରେ ପୁଣି ଆମେ ତ ପୁଣି ଗୁପଚୁପ ଖାଇବାର ଥିଲା ନା, ସେଇଟା ଆମେ ସ୍କୁଲରେ ବସିଲୁ। ସ୍କୁଲରେ ଗୋଟେ ପୁରୁଣା ଚୁଲି ଥିଲା, ତାକୁ ଅନ୍ କଲୁ। ଆଉ ସେଠି ସ୍କୁଲ ବାରଣ୍ଡାରେ ପ୍ରବଳ ସ୍ପେସ୍, ଲାଇଟ୍ ବି ଅନ୍ କରିଦେଲୁ ଲାଗି ପଡ଼ିକି। ତାପରେ ସେଠୁ ଷ୍ଟାର୍ଟ ହେଲା ଇଏ ସେ କରା ଛଣାଛଣି। ସେ ଗୁପଚୁପ ହେଉଛି କେଉଁଟା ପୁରୀ ପୁରୀ ଟାଇପ୍ର, କେଉଁଟା କେଉଁଟା ଖୁରୁମା ଟାଇପ୍ର, କେଉଁଟା ମାନେ ଭାରତ ମାନଚିତ୍ର ଟାଇପ୍ର। ତାପରେ ଏଠୁ ଜାଣିଥିବେ ତ, ସାଙ୍ଗସାଥିରେ ଥିବେ ମେଞ୍ଚେ, ମାନେ କାମ କରିବେ କମ୍, କିନ୍ତୁ କାମ ମାନେ ଦେଖିକି ବାହୁନିବା ପାଇଁ ହଜାରେ ସାଙ୍ଗ ଥିବେ। ଆରେ ଭାରତ ମାନଚିତ୍ରଟା ଟିକେ ଶ୍ରୀଲଙ୍କାଟା ବଡ଼ ହେଇଗଲା ରେ ଭାରତଠୁ। ତାପରେ କିଏ କହୁଛି, ଆରେ ଗୁପଚୁପଟା ତୁ ଜଣେ କି ଗୋଟେ ଲେଖା ଖାଇବା ପାଇଁ କରୁଛୁ କି, ଆମେ ବା ଜଣେ 10ଟା ଲେଖା ଖାଇବା। ହସିବ ନା, ମାନେ ଏମିତି କିଛି ଲାଇଫ୍ରେ ଥାଏ ଗୋଟେ ଗୋଟେ ଦିନ। କେତେ ପୁରୁଣା ଏଇ ଷ୍ଟୋରି ସବୁ, କିନ୍ତୁ ଏବେ ବି ମନ ଭିତରେ ସବୁ କିଛି ମାନେ ଷ୍ଟୋର୍ ହେଇକି ଅଛି।
ମାନେ ମେମୋରି ପାୱାର ତ ଗୋଟେ ପ୍ରକାର ଠିକ୍ ଅଛି, ଓକେ, କିନ୍ତୁ ଏସବୁ ଜିନିଷ ଗୋଟେ ଗୋଟେ ଲାଇଫ୍ରେ ଗୋଟେ ଗୋଟେ ମାନେ ସ୍ମରଣୀୟ ହେଇକି ରହିଛି ଦିନ ଗୁଡ଼ାକ। ବହୁତ ଖୁସି ଲାଗେ ସେ କଥା ସବୁ ମନେ ପଡ଼ିଲେ। ଛୋଟ ଟାଇମ୍ରେ ଲାଇଫ୍ କେତେ ଇଏ ଥିଲା, ସାଙ୍ଗସାଥି ମେଳ ଇଏ ସିଏ, ଏମିତି ଯାଇକି ଗୋଟେ ଗୋଟେ ଦିନ ଛୋଟ ଛୋଟ ଗୁପଚୁପ ଖିଆ ଏମିତି କରିକି, ବିଶ୍ୱାସ କରିବେନି, 9:30 ରାତିରେ ସେ ପୁରୀ, ସେ ଖୁରୁମା ଷ୍ଟାଇଲ୍, ତାପରେ କିଛି କିଛି ଥିଲା ଗୁପଚୁପ ଷ୍ଟାଇଲ୍ର, ଏମିତି କରିକି ଜଣେ ପାଞ୍ଚ ସାତଟା ଲେଖା ପେଟ ପୁରୁ ନ ପୁରୁ ଖାଇକି, କେଜିଟେ ନେଇଥିଲୁ ମଇଦା, ଅଧ କେଜି କଲାବେଳକୁ ମୁଣ୍ଡ ଟିଣ ହେଇଗଲାଣି। ଯିଏ କରୁଥିଲା କାରିଗର, ସିଏ ସେଇଠୁ ଲାଷ୍ଟ ସେଇଟା ଫୁଟବଲ୍ କ୍ରିକେଟ୍ ବଲ୍ କରିକି କାନ୍ଥ ବାଡ଼ ମାରି ଲାଷ୍ଟକୁ ଏତେ ଜୋର ଫୋପାଡ଼ିଲା ଯେ ସେ କୁଆଡ଼େ ଗଲା ଭଗବାନଙ୍କୁ ଜଣା। ସେ ଗୁଡ଼ା ଅଧ କେଜି କଲାବେଳକୁ ସେ ଝାଳ, ତା ଜମ ଝାଳ ବୋହିଗଲାଣି। ଆମେ କହିଲୁ, ହଁ ହଉ, ଠିକ୍ ଅଛି, ବହୁତ ହେଇଗଲା ପାଣିପୁରୀ, ଚାଲ ସେତିକି ଖାଇକି ଓକେ। ସେଇ ପରଦିନଠୁ ବିଶ୍ୱାସ କରିବେନି ସାଙ୍ଗମାନେ, ଆମେ କେବେ ବି ଆଉ ନେକ୍ସଟ ଟାଇମ୍ ପାଣିପୁରୀ କରିବୁ ବୋଲି ମାନେ ସ୍ୱପ୍ନରେ ସୁଦ୍ଧା ଭାବିଲୁନି। ଚାଟ୍ କରିଛୁ, ମାନେ ଭାତ ଡାଲି ଯେବେ କରିବା ପାଇଁ ସମୟ ନଥିବ, ଚାଟ୍ ମାନେ ଗୋଟେ ସାଙ୍ଗସାଥି ନେଇକି ଖାଲି ଆଳୁ ମସଲା ମସଲି ନେଇକି, ମୁଣ୍ଡିଆ ଉପରେ ମିକ୍ସଚର୍ ନେଇକି ଆଳୁ ସିଝେଇକି ଚାଟ୍ ମାନେ କରିକି ଖାଇଛୁ। ଏସବୁ ହେଇଛି, କିନ୍ତୁ ଆଉ କେବେ ପାଣିପୁରୀ ଆଟେମ୍ପ୍ଟ ହେଇନି।
ଆମେ କିଛି ନ ପାରି ପାରିଲେ ଲାଷ୍ଟକୁ ମ୍ୟାଗି ଆଣିକି ଖାଇକରି ଖାଇବୁ ମାନେ।
ହଁ, କିନ୍ତୁ ମ୍ୟାଗି ଫ୍ୟାଗି ମୋତେ ନାହିଁ। ଆମେ ଭାତ ଚିକେନ୍ ଏଇଭଳିଆ ସବୁ କରିବୁ। ଭାତ ଚିକେନ୍ ସାଲାଡ଼ ଏଇଭଳିଆ ହେବ, ନହେଲେ ଭାତ ଚିଙ୍ଗୁଡ଼ି ଘାଣ୍ଟ ଏଇଭଳିଆ ସବୁ ହେବ, ନହେଲେ ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର୍ ଏଇଭଳିଆ। କିନ୍ତୁ ଏଇଟା ଗୋଟେ ପାଣିପୁରୀ ଆମେ ଛୋଟ ଗୋଟେ ଘଣ୍ଟା କରିଦେବା, ଏସବୁ ଜିନିଷ କେତେ ସମୟ ଲାଗିବ? ଦେଖିଲା ବେଳକୁ ଫାଇନାଲି ଏଭଳିଆ ହେଇକି ବହୁତ ବଡ଼ ଗୋଟେ ମଜା ହେଇଥିଲା। କାରଣ ଆମର ଗାଁରେ, ଆମ କହିଲେ ବିଶ୍ୱାସ କରିବେନି ଆପଣ, ଆମେ ସପ୍ତମ କ୍ଲାସ୍ରେ ପଢ଼ୁଥିଲୁ। ଟୋଟାଲ୍ ଆମ କ୍ଲାସ୍ରେ ଆମେ 55 ଜଣ ଛୁଆ, ସେଥିରୁ ଆମ ଗାଁରୁ କେବଳ ଆମେ 30 ଜଣ ଥିଲୁ। ସମସ୍ତେ ଏବେ ବି ଆମେ ଯାହାକୁ ଯେମିତି ଦେଖିଲେ ସମସ୍ତେ ଭଲ, ସମସ୍ତେ ପଚରା ପଚରା, ସମସ୍ତେ କିଏ ମାଡ଼ ଗୋଡ଼ ନାହିଁ ସେ। ଦୁର୍ଭାଗ୍ୟବଶତଃ ଆମର ସେ 55 ଜଣରୁ 2 ଜଣ ସାଙ୍ଗ ଆମର ଏକ୍ସପାୟାର କରିଗଲେଣି, ସେ ବି ଏତେ ଛୋଟ ଏଜ୍ରେ। ଆପଣ କହିଲେ ବି ବିଶ୍ୱାସ କରିବେନି।
କିଏ?
ଆମ ବାହାର 2 ଜଣ ସାଙ୍ଗ, ତାଙ୍କର ନାଁ ମୁଁ କହିବି, ଜଣେ ଆର୍ତ୍ତବନ୍ଧୁ ସେଠୀ ଆଉ ଜଣେ ଥିଲେ ଆମର ଧନେଶ୍ୱର ସେଠୀ। 2 ଜଣ। ଫାଷ୍ଟ ଗୋଟେ ସାଙ୍ଗ ଆମର, 2 ଜଣ ଯାକ ଆକ୍ସିଡେଣ୍ଟାଲି, 2 ଜଣ ଯାକ ଆକ୍ସିଡେଣ୍ଟାଲି। ଫାଷ୍ଟ ସାଙ୍ଗଟା ଯିଏ, ସିଏ ଆମର ଗ୍ୟାସ୍ ଷ୍ଟୋଭ୍ରେ ଗୋଟେ ଇଏ ଆକ୍ସିଡେଣ୍ଟରେ ସେ ଏକ୍ସପାୟାର କରିଯାଇଥିଲା। ତାର ସେକେଣ୍ଡ ଜଣକ ବି ଗାଡ଼ି ଆକ୍ସିଡେଣ୍ଟରେ ଏକ୍ସପାୟାର କରିଯାଇଥିଲା। ଏଇଭଳିଆ। ସୋ ଆମର 55 ସାଙ୍ଗ 2 ଜଣ ଆଜି ଆମର ଦୁର୍ଭାଗ୍ୟବଶତଃ ଆମ ସାଙ୍ଗରେ ନାହାନ୍ତି। ନହେଲେ ଆଉ ଆମ ସବୁ ସାଙ୍ଗମାନେ ସୁସ୍ଥ ସବଳ ଆଉ ହେଲ୍ଦି, କିଛି ନା କିଛି କାମ କରି ସମସ୍ତେ ଠିକ୍ଠାକ୍ ଭଲରେ ଅଛନ୍ତି। ଆଉ ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଏମିତି ଭଲରେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଜୀବନ କୁସୁମିତ ହେଉ ଏଭଳିଆ। ସାଙ୍ଗମାନେ, ଆଜି ଆଉ ଷ୍ଟୋରିକି ଲଙ୍ଗ୍ କରିବା ନାହିଁ। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏତିକି ରହୁଛି।
ଆଉ ବହୁତ ଜଲ୍ଦି ଆମର ପୁଣି ବ୍ଲଗ ଆରମ୍ଭ କରିବୁ।
ମୁଁ ଲାଷ୍ଟରେ ପୁଣି ବହୁତ ଜଲ୍ଦି ଆମେ ଆମର ପୁରୁଣା ଡେଲି ରୁଟିନ୍ ବ୍ଲଗ୍ସକୁ ଫେରୁଛୁ। ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଭିଡ଼ିଓଟି। ପୁଣି ଥରେ ଭେଟ ହେବ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।